କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଆଉଟଡୋର ଆଜି ଦିନକ ପାଇଁ ବନ୍ଦ ରଖାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ହସ୍ପିଟାଲରେ ନେଗେଟିଭ୍ ଥିବା ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଗତକାଲି 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ କ୍ୟାନ୍ସର ହସ୍ପିଟାଲରୁ। ସେମାନଙ୍କ ମଧ୍ୟରେ 18 ଜଣ କ୍ୟାନ୍ସର ରୋଗୀ ରହିଥିବା ବେଳେ ଅନ୍ୟମାନେ ସହାୟକ ନର୍ସ ରହିଛନ୍ତି। ତେବେ ଏତେ ସଂଖ୍ୟାରେ କ୍ୟାନ୍ସର ରୋଗୀ କରୋନା ସଂକ୍ରମିତ ହେବା ଚିନ୍ତାଜନକ ବିଷୟ, କାରଣ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢୁଥିବା ରୋଗୀଙ୍କୁ କରୋନା ହେବା ସେମାନଙ୍କ ପାଇଁ ବିପଦକୁ ଅଧିକ ବଢ଼ାଇ ଦେଉଛି। ଏହା ପୂର୍ବରୁ ଏହି ହସ୍ପିଟାଲରୁ 15 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ ଡାକ୍ତର, ନର୍ସ ଓ ସହାୟକ ରହିଛନ୍ତି। ଅନ୍ୟପଟେ କଟକ ଏସ୍ସିବି ମେଡିକାଲରୁ ମଧ୍ୟ 11 ଜଣ କରୋନା ପଜିଟିଭ୍ ଗତକାଲି ଚିହ୍ନଟ ହୋଇଛନ୍ତି। ହସ୍ପିଟାଲରେ ଥିବା ଅନ୍ୟ ରୋଗୀ, ଡାକ୍ତର, କର୍ମଚାରୀମାନଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯିବ। କ୍ୟାନ୍ସର ହସ୍ପିଟାଲ ହେଉ କିମ୍ବା କଟକ ବଡ଼ ମେଡିକାଲ, କରୋନା ଆକ୍ରାନ୍ତ ଚିହ୍ନଟ ହେବା କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଦେଉଛି। ଆଗକୁ ଏହା ଏକ ବଡ଼ ବିସ୍ଫୋରକ ରୂପ ନେଲେ ସ୍ଥିତି ଅସମ୍ଭାଳ ହେବ ବୋଲି ଅନୁମାନ କରାଯାଉଛି। ତେବେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଆଉଟଡୋରକୁ ଆଜି ଦିନକ ପାଇଁ ବନ୍ଦ ରଖାଯାଇଛି। ଯେଉଁଭଳି ଭାବେ ଗତକାଲି କ୍ୟାନ୍ସର ହସ୍ପିଟାଲରୁ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। 55 ଜଣଙ୍କ ମଧ୍ୟରୁ 18 ଜଣ କ୍ୟାନ୍ସର ରୋଗୀ ରହିଛନ୍ତି ଏବଂ ଅନ୍ୟମାନେ ହସ୍ପିଟାଲର ଷ୍ଟାଫ୍, ନର୍ସ ଏବଂ ଅନ୍ୟ ସହାୟକମାନେ ରହିଛନ୍ତି। ଏହାରି ଭିତରେ ଆଜି ଦିନକ ପାଇଁ ହସ୍ପିଟାଲର ଆଉଟଡୋରକୁ ବନ୍ଦ ରଖାଯାଇଛି। ସେପଟେ ଏସ୍ସିବି ମେଡିକାଲରୁ ମଧ୍ୟ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସୁଛି। ଏହାରି ଭିତରେ ସମସ୍ତ କରୋନା ଆକ୍ରାନ୍ତଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି ଏବଂ କ୍ୟାନ୍ସର ହସ୍ପିଟାଲର ଆଉଟଡୋରକୁ ଆଜି ଦିନକ ପାଇଁ ବନ୍ଦ ରଖାଯାଇଛି। ଯେତେବେଳେ କ୍ୟାନ୍ସର ରୋଗୀ କରୋନାରେ ସଂକ୍ରମିତ ହେଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଚିନ୍ତା ବଢ଼ିଯାଉଛି, କାରଣ ଏହି ରୋଗୀମାନଙ୍କ ପାଇଁ କରୋନା ବିପଦ ସାବ୍ୟସ୍ତ ହୋଇପାରେ। ପୂର୍ବରୁ ମଧ୍ୟ କୁହାଯାଉଛି ଏବଂ ଏହି କଥା ବାରମ୍ବାର ମଧ୍ୟ କୁହାଯାଉଛି, ଯେଉଁ ଲୋକମାନେ ପୂର୍ବରୁ କୌଣସି ବଡ଼ ରୋଗରେ ଯଦି ଆକ୍ରାନ୍ତ ରହୁଛନ୍ତି, ସେମାନେ ଯଦି କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ବିପଦ ଅଧିକ ରହିପାରେ, ସେମାନଙ୍କ ଜୀବନ ପ୍ରତି ବିପଦ ଅଧିକ ରହିପାରେ। ଏହି ବିପଦ ବର୍ତ୍ତମାନ ସମୟରେ ଏଥିପାଇଁ କୁହାଯାଉଛି, କାରଣ କ୍ୟାନ୍ସର ହସ୍ପିଟାଲରୁ 18 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ପୂର୍ବରୁ 15 ଜଣ ଚିହ୍ନଟ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପୂର୍ବରୁ 15 ଜଣ ଏବଂ ଗତକାଲି 18 ଜଣ କ୍ୟାନ୍ସର ରୋଗୀ, ବାକି ଷ୍ଟାଫ୍ ବା ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି କି ଆଜି ଦିନକ ପାଇଁ ଆଉଟଡୋରକୁ ବନ୍ଦ ରଖାଯାଇଛି। ସୌମ୍ୟରଞ୍ଜନ।
ନିହାତି ରୀମା, ଦେଖନ୍ତୁ, ଆଜି ଦିନକ ପାଇଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ଆଉଟଡୋରକୁ ବନ୍ଦ ରଖିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି ଏବଂ ଆସନ୍ତାକାଲି ମଧ୍ୟ ସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ କି ଖୋଲାଯିବ କି ନାହିଁ। ତେବେ ରୀମା, ଯେମିତିକି ଆପଣ କହୁଥିଲେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ 55 ଜଣ ପଜିଟିଭ ଚିହ୍ନଟ ହେବାକୁ ନେଇ ବେଶୀ ଚର୍ଚ୍ଚା ଏଇଥିପାଇଁ ଲାଗିଛି, କାହିଁକି ନା ଏକ କ୍ୟାନ୍ସର ହସ୍ପିଟାଲରୁ ଯେତେବେଳେ ରୋଗୀ ଚିହ୍ନଟ ହଉଛନ୍ତି ପଜିଟିଭ, ତାହା ହିଁ ଚିନ୍ତା ବଢାଇ ଦଉଛି କି ରୋଗୀ ଯଦି ପଜିଟିଭ ଚିହ୍ନଟ ହଉଛି, ତେବେ ଆଗକୁ ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ କର୍ମଚାରୀ ରୁହନ୍ତୁ, ସେମାନେ କେତେ ସୁରକ୍ଷିତ। ଆଉ ସବୁଠାରୁ ବଡ କଥା ହେଲା, ଯେଉଁମାନେ କ୍ୟାନ୍ସର ରୋଗୀ ସେମାନେ ପୁଣି ଥରେ କରୋନାରେ ଆକ୍ରାନ୍ତ ହେବା, ନିହାତି ଭାବେ ସେମାନଙ୍କୁ ବଞ୍ଚାଇବା, ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଗୋଟିଏ ପଟେ ସେମାନେ କର୍କଟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଅନ୍ୟପଟେ ସେମାନଙ୍କୁ କରୋନା। ତେଣୁ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଶୀଘ୍ର ସୁଧୁରିବ, ସେ ନେଇ ସମସ୍ତେ ବର୍ତ୍ତମାନ ଯତ୍ନବାନ ଏବଂ ସମସ୍ତେ ତତ୍ପର। ଏସବୁ ବ୍ୟତୀତ ଯେଉଁ ହସ୍ପିଟାଲରୁ 18 ଜଣ ରୋଗୀ ଚିହ୍ନଟ ହଉଛନ୍ତି, ସେଇ ହସ୍ପିଟାଲରୁ ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଜାଗାରୁ ରୋଗୀ ଆସୁଛନ୍ତି, କର୍କଟ ରୋଗୀ। ତେବେ ସେମାନଙ୍କୁ ଏଭଳି ସ୍ଥଳରେ ଚିକିତ୍ସା କିଭଳି ଯୋଗାଇ ଦିଆଯିବ? ତେଣୁ ନିହାତି ଭାବେ ବର୍ତ୍ତମାନ ହସ୍ପିଟାଲରେ ହିଁ ଭୟ ରହୁଛି କରୋନାର। କର୍କଟ ରୋଗରେ ରୋଗୀ ଆକ୍ରାନ୍ତ ହୋଇ ବେଡରେ ଶୋଇଥିବା ବେଳେ ତାକୁ ଭୟ ରହୁଛି କରୋନାର। ଗୋଟିଏ ପଟେ କର୍କଟର ଭୟ, ଗୋଟିଏ ପଟେ କରୋନାର ଭୟ। ତେଣୁ ଆମେ ସକାଳେ ମଧ୍ୟ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ପଶ୍ଚିମବଙ୍ଗରୁ ଲୋକ ଆସିଛନ୍ତି, ଆଜି ଆଉଟଡୋର ଟିକଟ କାଟି ସେମାନେ ଡାକ୍ତରକୁ ଦେଖାଇଥାନ୍ତେ, କିନ୍ତୁ ସେମାନେ ବର୍ତ୍ତମାନ ଏଇ କଥା ଶୁଣିବା ପରେ କି ଆଜି ଆଉଟଡୋର ବନ୍ଦ, କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ବର୍ତ୍ତମାନ ଚିନ୍ତା ଆସିଲାଣି କି ଆମେ ବର୍ତ୍ତମାନ ଆମ କର୍କଟ ରୋଗୀ ଯିଏ ଆସିଛନ୍ତି, ଯିଏ ଆକ୍ରାନ୍ତ ତାଙ୍କର, ତାଙ୍କୁ ନେଇ ଆମେ କେଉଁଠାକୁ ଯିବୁ। ତେଣୁ ଆଗକୁ ଆମେ ଚିନ୍ତା କରିବା, ଯଦି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ, ଯଦି କର୍କଟ ରୋଗୀଙ୍କ ସଂଖ୍ୟା ପଜିଟିଭ, କରୋନା ପଜିଟିଭ ସଂଖ୍ୟାରେ ବୃଦ୍ଧି ପାଏ, ତେବେ ଗୋଟେ ପଟେ ଚିନ୍ତା ପ୍ରକଟ କରିବା ଏବଂ ଚ୍ୟାଲେଞ୍ଜିଂ ମଧ୍ୟ ପାଲଟିବ କି ଆମେ କର୍କଟ ରୋଗୀଙ୍କୁ ଚିକିତ୍ସା ସୁବିଧା ଦବା କେମିତି, ସେମାନେ ବିକଳ୍ପ ଆଉ ବାଟ କଣ ଅଛି, ସେମାନେ କେଉଁ ହସ୍ପିଟାଲକୁ ଯିବେ। ଏ ସବୁ ବ୍ୟତୀତ ଯେଉଁ କର୍କଟ ରୋଗୀମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେତେବେଳେ ସେମାନଙ୍କର ଚିକିତ୍ସା କରାଯିବ, ସେମାନଙ୍କର ଗୋଟିଏ ପଟେ କରୋନା ଚିକିତ୍ସା କରାଯିବ, ଅନ୍ୟପଟେ ସେମାନଙ୍କୁ କର୍କଟ ରୋଗ। ତେଣୁ ରେଡିଓଲୋଜି, କେମୋଥେରାପି, ସର୍ଜରୀ ଏଇ ସବୁ ଯୋଉ ଟ୍ରିଟମେଣ୍ଟ ହବା କଥା, ଏ ଟ୍ରିଟମେଣ୍ଟ ସେମାନଙ୍କର ହେଇପାରିବନି, କାହିଁକିନା ପ୍ରଥମେ ସେମାନଙ୍କର କରୋନା ଟ୍ରିଟମେଣ୍ଟ କରାଯିବ। ତେଣୁ କରୋନା ଟ୍ରିଟମେଣ୍ଟ ଭିତରେ ଯଦି ତାଙ୍କର କ୍ୟାନ୍ସର ପୁଣି ଅବସ୍ଥା, କ୍ୟାନ୍ସର ରୋଗୀର ଅବସ୍ଥା ଯଦି ଆହୁରି ବିଗିଡ଼ିଯାଏ, ତେବେ ସେତେବେଳେ ମଧ୍ୟ ତାଙ୍କୁ ବଞ୍ଚାଇ ରଖିବା ବେଶ କଷ୍ଟକର ହବ।
ଏବଂ ପୂର୍ବରୁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ସାଧାରଣ ଲୋକକୁ ଯଦି କରୋନା ହଉଛି ହୋଇପାରେ ତା ଭିତରେ ଇମ୍ୟୁନିଟି ପାୱାର ଅଧିକ ଥାଇପାରେ, ହେଲେ ଜଣେ କ୍ୟାନ୍ସର ରୋଗୀକୁ ଯେତେବେଳେ କରୋନା ହଉଛି ତା ଦେହରେ ଇମ୍ୟୁନିଟି ପାୱାର କମି ଯାଇଛି।
ନିହାତି ଭାବେ କ୍ୟାନ୍ସର ରୋଗୀଙ୍କ ପାଇଁ ଯେତେବେଳେ ସେମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ହୁଏତ ଟିକେ ବିପଦ ସାବ୍ୟସ୍ତ ହୋଇପାରେ। ସୌମ୍ୟରଞ୍ଜନ, ଏବଂ ଆପଣ ଯାହା ସୂଚନା ଦେଉଥିଲେ, ଆଜି ଦିନକ ପାଇଁ କ୍ୟାନ୍ସର ହସ୍ପିଟାଲ ଆଉଟଡୋରକୁ ବନ୍ଦ ରଖାଯାଇଛି ଏବଂ ଆସନ୍ତାକାଲି ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।